ଲାଇଟ୍ ଦେ, ଅନ୍ଧକାରରେ ଶୋଇଛନ୍ତି ବି। ବନି ଚା ନେ, ସ୍ପେଶାଲ ଚା ବନେଇ ଦେଇଛନ୍ତି। ହଁ, ଥଣ୍ଡା, ହଁ, ଥଣ୍ଡା ହେଇଯାଇଛି କହିଲୁ। ଆଉ ଯିବୁ, ସେ ମନା କଲେଣି, ଆଜି ନୁହେଁ, କହିଲେ କାଲି ସକାଳୁ, ତାକୁ ଅଟକେଇବନି, କାଲି ସକାଳୁ। ହଁ, କାଲି ସକାଳୁ ପଳେଇବ। ହଁ, ଏଇ ସେ କହିଲାଣି ମୁଁ ପଳେଇବି। ଏଇ ହଁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଏମିତି ସବୁ ବର୍ଷ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କ ପାଖରେ ଭିଡ଼ିଓଟି ଟିକେ ଲେଟ୍ରେ ପହଞ୍ଚିବ। ରାକ୍ଷୀ ପୂର୍ଣ୍ଣିମା ପାଖାପାଖି 5-6 ଦିନ ପରେ ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଦେଖିବେ, ଭଲ ପାଇବା ଦେବେ ନିହାତି। ଆପଣମାନେ କେମିତି ଭାଇ ହାତରେ ରାକ୍ଷୀ ବାନ୍ଧିଲେ, ରାକ୍ଷୀ ବାନ୍ଧିଲେ ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନେ ତ ଦେଖିଲେ ଯେ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କେତେ ମନ ମୋର ଦୁଃଖ ଥିଲା, ମୋ ଭାଇ ଆସୁନଥିଲା। ତ ଏମିତି ହେଲା ଯେ ମୁଁ ମାନେ କାନ୍ଦି ପକେଇଲି, ମୋ ଭାଇ କେତେ ବାଟରୁ ପଳେଇ ଆସିଲା, ଆଉ ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସେଇଥିପାଇଁ ମୁଁ ମୋର ମନ ଦୁଃଖ ଥିବ ବାରିପଦା ପଳେଇଥିଲି। ତ ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ପୁଣି ମୁଁ ପଳେଇ ଆସିଲି। 10-15 ମିନିଟ୍ ଭିତରେ ବୁଲାବୁଲି କରିକି ମୁଁ ଘରକୁ ପଳେଇ ଆସିଲି। ଯାହା ବି ହଉ, ମୁଁ ରାକ୍ଷୀ ବାନ୍ଧି ମଟନ୍ ବନେଇଛି। ଆଳୁଟା ଦେଇ ଦେଇଛ ତ, ମଟନ୍ ହେଇଯାଇଛି ପୁରା। ତ ଏବେ ଟିକେ ଜଷ୍ଟ ପାଣି ଦିଆଗଲା, ଆଉ ଏଠି ପୁରା ମଟନ୍ ପୁରା କଷା। ମୋ ଭାଇ ଟିକେ ମଟନ୍ ଖାଇବା ପାଇଁ ବହୁତ ଭଲ ପାଏ, ତ ସେଥିପାଇଁ ଆଜି ମଟନ୍ ପ୍ରସ୍ତୁତ କରିଦେଇଛି। କେଉଁଠି ଦେଖିଛି, ବହୁତ ଗରମ ହେଇଛି। ଗରମ ମସଲା ପକେଇବ, ଲୁଣ ପୁରା ନା, ଉପରେ ପକେଇବ।
ମସଲା ପଡ଼ିଛି।
ବାଉ ବାଉ, ଆୟ ଆୟ। ଆ ଆ। ବନ୍ଦ କର ସେଟା, ବନ୍ଦ କର। ବାରିପଦା ଆଡ଼େ ନୁହେଁ ନା କଣ? ଭୟାନକ ବର୍ଷା, ଦେଖୁନ କେତେ ଅନ୍ଧକାର ସିଆଡ଼େ। ଲାଇଟ୍ଟା ଦେନା। ଇଆଡ଼େ ପୁରା ଅନ୍ଧାର କରି ବର୍ଷା ଆସିଗଲାଣି। କାଇଁ ସେଟା ଦେ। ଆ ତୁ ଆ। ଭଲ ହେଇଛି କେତେ? ତୁ କ'ଣ ଲୁଣ ହିସାବ କରିବି? ତୋର ଡ୍ରେସ୍ ତ ନାହିଁ, ତୁ କ'ଣ କରିବୁ? କେଉଁଠି ଅଛି କି? ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ପୁରା ଗରମା ଗରମ ମଟନ୍ ପୁରା ରେଡ଼ି ହେଇଗଲା। ଆମର ଟିକେ ଇଆଡ଼େ ମଟନ୍ଟା ଅଲଗା ପ୍ରକାର, ମାନେ ପୁରା ଦେଶୀ ମଟନ୍ଟା।
ଆଜିକା ଖାସିଟାକୁ ଆଜି ରାନ୍ଧିଲି ହେଲା, ସେଟା ହାତ ବାସ୍ନା ଛାଡ଼। 18 କିଲୋ ଖାସିଟା।
18 କିଲୋ। ବାବୁ ଆ ବ। ଦଉଛି, ତୁ ଖାଇବୁ କି?
ଶୀଘ୍ର ଖାଇଦିଅ, ଘଡ଼ଘଡ଼ି ମାରିବ, ମେସେଜ ପକେଇଦେବ।
ହେଲା, ସେଗୁଡ଼ା ଟିକେ ଦେଇଦେନି କାଳେ।
ପାଣି ବସ୍ତେ ଦେ ତୋ।
ସେ ପୁରା ଛାନିଆ ବା।
ବଡ଼ ବଡ଼ ଗ୍ଲାସ ଆଣୁନୁ। ହଁ, ସେ ଗ୍ଲାସ ଦେ ଦେବା। ଖଟାରେ ଗୁଡ଼ା କରିବ।
ହେ, ଦେଇ ଦେଇଛି ଟିକେ ଆଉ।
ପାଣିଟା ଥୋଡ଼ି ବାହାର କର।
ନେ ବାବା, ଏଇ।
ବାହାର କରି ପାଣି ଦବ।
ଚର୍ବି ହଁ କଲିଜା ଆରେ ଅଳ୍ପ ଧରିଛି ସେ ତାକୁ। ନେ ନା ତା କତରୁ।
ଏଇଗା ଦବନି, ଅଲଗା ଜିନିଷ ଦେଇଦିଅ।
କିଛି ତ ଦବନି ଆଉ।
ଖାଉ କି ନ ଖାଉ।
ଅଣ୍ଡା, ମାଛ, ମାଂସ।
ପାପାଲି, କେମିତି ହେଇଛି?
କ'ଣ ହେଲା ମାମା? ମତେ ନେଇକି ଯାଇନଥିଲ, ଶୋଇ ଦେଇକି ପଳେଇଥିଲ।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯାଇଥିଲୁ ଟିକେ, ମୋ ଭାଇ ମୋତେ ରାକ୍ଷୀ ପୂର୍ଣ୍ଣିମାରେ ସ୍ପେଶାଲ ମୋତେ ନେଇଗଲେ, ପୁରା ଚାଲ, ମୋର କ'ଣ ଆଣିବୁ, ମୁଁ ସବୁ ଆଣିଦେବି। ମୁଁ ଯାଇଥିଲି ତ କିଛି ଆଣିଲିନି, ଖାଲି ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଆଣିଲି।
ଟିକେ ଖାଲି ଟିକେ।
32 ସାଇଜ।
ହଁ, ହେଲା।
32 ସାଇଜ କଣ? 32 ସାଇଜ। ହେଇଗଲା। କେତେ ଟଙ୍କା ନେଇଥିବ କୁହ ତ ତା ପ୍ୟାଣ୍ଟଟା? ହୁଁ। ଆଗେ କେମିତି ପ୍ୟାଣ୍ଟ ଆଣିକି ଦେଖିବୁ, ତାପରେ କହିବ ରେଟ୍ଟା। ଇଏ ସେ ଆର ପ୍ୟାଣ୍ଟ ନୁହେଁ ଇଏ। ନା।
ଏଟା ପୁରା ପତଳା ପ୍ୟାଣ୍ଟଟା ବୋଧେ।
ଏଇଟା କଣ?
ଏଟା ହବନି ଅଣ୍ଟା।
ଅଣ୍ଟା ମାନେ ଢିଲା ହବ।
ଟାଇଟ୍ ହବ।
ହୁଁ।
ଟାଇଟ୍ ହବ।
ଇ ପୁରା ଟାଇଟ୍ ହବ।
ଟାଇଟ୍ ହବ।
ଲାଗୁଛି ମତେ।
ମତେ ଲାଗୁଛି ଢିଲା ହବ। ଗଳା ନା ଗଳା।
କହୁଛି ତ କଣ ଗୁଡ଼ଟା ବା।
ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ପୁରା ଚାଲି ଦେଶୀ ଚିକେନ୍ ବର୍ତ୍ତମାନ ପାଇଁ। ଦେଶୀ ଚିକେନ୍ ସହିତ ରୁଟି।
ମୁଁ ମୁଢ଼ି ଖାଇବି।
ମୁଢ଼ି ଖାଇବୁ? ହଁ।
ଏଇ।
ଦେ। ଭଲ ହେଇଗଲା। ହୁଁ ହୁଁ। ଆଉ ଖାଇସାରି ଥଣ୍ଡାଟା ପିଇଦେବୁ, ବାଲ୍ଟିଟା, ଥଣ୍ଡା ବାଲ୍ଟିଟା। ହଁ, ହେଲା। ଆଜି ପଳଉଛି ମୋ ଭାଇ ପୁଣି। ଯା ଏଇଠୁ, ମୁଁ କାନ୍ଦିବି, ଘୁରିକି ଆସିବୁ। ଏଇଠୁ ଯା, ମୁଁ ପୁଣି କାନ୍ଦିନି, ଘୁରିକି ଆସିବୁ। ପୁରା ରିକ୍ସ ନେଇକି ଆସିଥିଲି ନା? ହଁ, ମାଣ୍ଡିଆ ନେବୁ ନା? ଏଇ।
ଗୁଲୁ ଭାଇ।
ମାଣ୍ଡିଆ।
ନା।
ମୁଁ ପଚାରେ ମାଆଙ୍କୁ।
ନା।
ଅଛି ନା? ଦେଖି ବ୍ୟାଗରେ କେତେ ଦଉ?
ପ୍ୟାଣ୍ଟ ଅଛି 200।
ଖୁଚୁରା ଗୁଡ଼ା 200 ଟଙ୍କା ଅଛି। ନେଇଛୁ ନା ପ୍ୟାଣ୍ଟଟା? ଆସିବୁ, ଅଧଘଣ୍ଟା ମାଛ ନେଇକି ଆସିବୁ। ଆସିବୁନି? ସକାଳୁ ଇଏ କରିବୁ। ଆସିବୁ ଯେମିତି ଏଠି ପହଞ୍ଚିବୁ 7ଟା ସୁଦ୍ଧା, ବୁଝିଲୁ ନା? କିନ୍ତୁ ପୁରା ଇଏ ଥିବ, ନେଇ ଆସିବୁ ଆଉ। କୋଉଟା? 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 ଫେସବୁକ୍ ନା ଇନଷ୍ଟାଗ୍ରାମ?
ନା।
ଆଉ କ'ଣ?
ବେଶୀ ହେଇଛି କାଲି 1.2 ହେଇଥିଲା।
ସେଇଠୁ ହେଇ ତ ରହିଯାଉଛି ଆଉ ଗୋଟେ ଗୋଟେ ଯାଉଛି ଖାଇକି ଆସି।
ନା, ବଡ଼ମା ପାଣି ନେଇତେ ଆସିବେ। ହଁ।
ହଁ।
ଡାକ ଡାକ ଡାକ।
ଆରେ ଖାଲି ଏତେ ଉଜୁଡ଼ି ପଡ଼ୁଛି ଆଉ ଆସ।
10 ଟଙ୍କାଟା ପାଇବ ଠିକ୍।
ଚାଲୁନା, ଆସ।
କଣ ଗୋଟେ ଖାଲୁଆ ଯାଇଛି।
ହଁ ନା, ସିଏ ସକାଳୁ ଉଠିକି ଚାଲିଗଲା ଜାଣିଲ। ସିଏ ଆକୁ ପୁରା ଫଲୋ କରୁଛି ବା। ଇଏ ଯାହା କରିବ ସେ ସେୟା କରିବ।
ଫଲୋ ବ୍ୟାକ୍ ଦଉଛି।
ବହୁତ ମାନେ ମୁଁ ଇଏ ତ ଚାଲନ୍ତୁ ନା, ଆଜି ମୋ ଭାଇ ପଳେଇବ ବର୍ତ୍ତମାନ ପାଇଁ। ହଁ, ଯା ନା ରହ, ପଳେଇବୁ ପୁଣି କୋଉଦିନ ଆସିବୁ? କହିକି ଯା, କହିକି ଯା କୋଉଦିନ ଆସିବୁ। ଶୁଣିଥାଉ ଛୁଆ, ହେଲା? ସେ କହିକି ଯାଉଛି କୋଉଦିନ ଆସିବ, ହେଲା? ଦୁର୍ଗା ପୂଜା ତୁ ବା କହିଲୁ ଅଗଷ୍ଟ 15 ଆସିଲେ ଫିତା କାଟିଥାନ୍ତ। ହୁଁ, ହଁ, ପୁରା ପ୍ୟାକିଂ ହେଇଯାଉ, ପଳେଇବୁ। ଚେକିଂ ଆଉ ଦେଖିକି ଯିବୁ ରାସ୍ତା ଏପଟ ସେପଟ ହେଲା ବେଳେ ଦେଖିବୁ ଏପଟ ସେପଟ, ବୁଝିଲ ନା? କୋଉଠି କନି ବହୁତ ମାନେ ବିପଦ, ମାନେ ଭିଡ଼ ଥିବ ଆଜି ରାକ୍ଷୀ ପୂର୍ଣ୍ଣିମା ଇଏ ନା। ହୁଁ, ଧରିମି କି? ଦେ ଦେ ଦେ, ଧରିବି। ହଁ, ଏଇଠି କୁଟି ହବ କି? କୁଟି ହବ ନା? ଆଗ ପଟରୁ ଧରିବନି, ଗଲାବେଳକୁ ଏଇ ମାମଲେଟ୍ ହେଇଯାଇଥିବ। ହଁ। ହୁଁ। ପଛ ନା ବାଜୁଛି ନା? ହଁ, ବାଏ। ପଳେଇଲା ତାର। ଚଷମା ପିନ୍ଧିକି ଶୋଇତେ ଭଲ ଲାଗେ। ଦେଖେ ଦେଖେ, ଏତେ ସୁନ୍ଦର ଷ୍ଟାଇଲ୍ କରିପାରୁଛୁ, ଦେଖ ତ ଚଷମାରେ ଏମିତି ଗୋଟେ। ଆଚ୍ଛା, ଆଉ ଏମିତି, ଆଉ ଦେଖୁଛୁ, ପୋଜ୍ ଦେଇପାରୁ ଏମିତି ଏମିତି ଏମିତି। ହଁ, ଫଟୋ ତୋର ବର୍ତ୍ତମାନ ଫଟୋ ଉଠାଯିବ, କେମିତି ସବୁ କରିବୁ? ଏଇଟା ସବୁଠୁ ଭଲ ଲାଗୁଛି ଏମିତି। ହଁ, ନାକ ପାଖ ଗୋଟେ ନେଇ। ବା ବା। ଆଉ ତାପରେ ବେକରେ ନୁହେଁ, ବେକରେ ନୁହେଁ ନୁହେଁ।
ତାପରେ ଏଇଟା।